ଆଇଏମ୍ଡିର ବଡ଼ ଖବର, ଡରେଇଲା ପାଣିପାଗ ସୂଚନା। ରାଜ୍ୟକୁ ଆସୁଛି ପ୍ରବଳ ବର୍ଷା। ଉପକୂଳ ସହ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାକୁ ଜାରି ରହିବ ଭୀଷଣ ବର୍ଷା। 24 ଘଣ୍ଟାରେ ହେବ କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ, ଘୂର୍ଣ୍ଣିଝଡ଼। 18 ଜିଲ୍ଲାକୁ ସତର୍କ ରହିବାକୁ ବିଭାଗରୁ ଜାରି ହେଲା ପରାମର୍ଶ। ଅରେଞ୍ଜ ୱାର୍ଣ୍ଣିଂ ନେଇ ଚେତାବନୀ ରଖିଲା ବିଭାଗ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ହୋଇପାରେ କାଳବୈଶାଖୀ ଜନିତ ଭୟଙ୍କର ବର୍ଷା ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ଦେଖିବା ପାଇଁ ମିଳିପାରେ। ଏପଟେ ପାଣିପାଗ ବିଭାଗ କହୁଛି, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 24 ଘଣ୍ଟାରେ ଏସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ ରହିବ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଆସୁଥିବା ବର୍ଷା ପ୍ରଭାବରେ ଆଗକୁ ପ୍ରବଳ ବର୍ଷା ରହିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ସକ୍ରିୟ ହେବାରେ ଲାଗିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଉପକୂଳ ଛୁଇଁବା ପରେ ଓଡ଼ିଶାରେ କମିଛି ତାପମାତ୍ରା। ବର୍ଷା ଦେଖିବା ପାଇଁ ମିଳୁଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଲାଗି ରହିଛି। ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କର୍ଣ୍ଣାଟକ, ତେଲେଙ୍ଗାନା ସହ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି ଏବଂ ପୂର୍ବରୁ ତାମିଲନାଡୁ ଉପକୂଳ ଛୁଇଁଥିବା ବେଳେ ତାମିଲନାଡୁର ଅଧିକାଂଶ ସ୍ଥାନକୁ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସୂଚନା ଦେଇଛି ବିଭାଗ। ପଶ୍ଚିମବଙ୍ଗ ସମେତ ବିହାରର କିଛି ଅଞ୍ଚଳକୁ ମଧ୍ୟ ଅଗ୍ରସର କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଓଡ଼ିଶାରେ କାଲିଠୁ ଆରମ୍ଭ ହୋଇଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବର୍ଷା। ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଭାରୀରୁ ଅତି ଭାରୀ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସହ ରାଜ୍ୟର ଅନେକ ସ୍ଥାନକୁ ଜାରି ହୋଇଛି ବର୍ଷା ଚେତାବନୀ। ଏପଟେ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ଲାଗି ରହିବ। ତେବେ ନିଶ୍ଚୟ ନଜର ପକାନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଣିପାଗର ଖବର ସବୁ ସମୟରେ ପାଇପାରିବେ। ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଦେଉଛି ବଡ଼ ସୂଚନା। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସାଙ୍ଗକୁ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିବ। 11ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ଜନିତ ବଜ୍ରପାତ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ଘୂର୍ଣ୍ଣିଝଡ଼ ରହିବ। ପ୍ରଭାବରେ 11ରୁ 12 ତାରିଖ ମଧ୍ୟରେ ଅନେକ ସ୍ଥାନରେ ଦେଖିବା ପାଇଁ ମିଳିବ କାଳବୈଶାଖୀ ଜନିତ ବର୍ଷା, ବଜ୍ରପାତ। 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଚେତାବନୀ ରଖିଛି ବିଭାଗ। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶା, ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସହ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ପାଣିପାଗ ବିଭାଗରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏ ସମସ୍ତ ଜିଲ୍ଲାରେ ଥିଲେ ଆଜି ଅପରାହ୍ନରୁ ଆସନ୍ତାକାଲି ସକାଳ ମଧ୍ୟରେ ଭୟଙ୍କର କାଳବୈଶାଖୀ ଦେଖିବା ପାଇଁ ମିଳିପାରେ। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 60 କିଲୋମିଟର ରହିବାର ସୂଚନା ଦେଇଛି ବିଭାଗ। ଘୂର୍ଣ୍ଣିଝଡ଼ ଜାରି ରହିବ। ଅନେକ ସ୍ଥାନରେ ବଜ୍ରପାତ ଥିବାରୁ ବଜ୍ରପାତ ସମୟରେ ସତର୍କ ରହିବା ପାଇଁ ବିଭାଗରୁ ପରାମର୍ଶ ଦିଆଯାଇଛି। ଏବଂ ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲା, ବିଶେଷ କରି ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ପ୍ରାକ୍ ମୌସୁମୀ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ବର୍ଷା, ବଜ୍ରପାତ ଲାଗି ରହିବା ନେଇ ଆଜିଠୁ ଆସନ୍ତାକାଲି ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଯୋଗୁଁ ଆହୁରି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା କରାଯାଇଛି। ୟେଲୋ ୱାର୍ଣ୍ଣିଂ ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ଆସନ୍ତାକାଲି ମଧ୍ୟରେ ରାଜ୍ୟର ପ୍ରାୟ ଅଞ୍ଚଳ, ବିଶେଷ କରି ଗଜପତି, ଗଞ୍ଜାମ, କନ୍ଧମାଳ ସମେତ କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ପାଇଁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଲାଗି ରହିବ। ଅଧିକାଂଶ ସ୍ଥାନରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। 60 କିଲୋମିଟର ବେଗରେ ପବନ ବହିବା ସହ କେତେକ ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ଚେତାବନୀ ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।